ସମସ୍ତଙ୍କର ଲାଗି ଖୁସି ଖବର, ଯିଏ ଗୋଟେ ଘର ପାଇବାର୍ ଲାଗି ଆଶା ରଖିଥିସି ବହୁତ ବର୍ଷ ଆଗରୁ, ଯେନ୍ଟାକି ସେ ଘର ପାଇନିଥିସି, ତାର୍ ସାଙ୍ଗର ଲୋକମାନେ ଘର ପାଇଯାଇଥିସନ୍ ଆର୍ ସେ ଯୋଗ୍ୟ ଥାଇକରି ବି ସେ ଘର ପାଇ ନାଇଁ ପାରିଥିସି। ତ ସେ ଟାଇମ୍ ପଲେଇ ଆସିଛେ, ସରକାର ଏବେ ଘର ଦେବେ। ତାର୍ ଲାଗି କେତେଟା ରୁଲ୍ସ ଅଛେ, କେତେଟା ଗାଇଡ଼ଲାଇନ୍ସ ଅଛେ। ତ ନିହାତି ହିସାବେ ଜଣେ ଅନଲାଇନ୍ରେ ଗଲା ଆପ୍ଲାଏ କରିପାରବା, ସେଟା ମାନେ ଶୋ କରୁଛେ ସାଇଟ୍, ଆଗ ସାଇଟ୍ ଶୋ ନେଇ କରୁଥାଇ। ତ ମୁଇଁ ଦୁଇଟା ଜିନିଷ ଜଣାମି, କେନ୍ତା କରି ଆପ୍ଲାଏ କରବେ ସେଟା ଜଣାମି ସର୍ଟ ହିସାବେ, ଗୋଟେ ମିନିଟ୍ରେ ସେଟା ମାନେ ଜଣେଇଦେମି ଆପଣଙ୍କୁ କେନ୍ତା କରି ଆପ୍ଲାଏ କରବେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘରଟେ ପାଇବାର୍ ଲାଗି ହେଲେ। ଆର୍ ଯେନ୍ଟା ସରକାରର ଯେନ୍ ଗାଇଡ଼ଲାଇନ୍ସ ରହିଛେ, ଯେନ୍ଟା ଅପଡ଼େଟ୍ ଆସିଛେ, ସେଟା ବି ଇ ଭିଡ଼ିଓରେ ଜଣେଇଦେବି ମୁଇଁ। ତ ଆପଣ ଭାବୁଥିବେ ଯେ apply A to Z apply କରିବେ କାଁ, ଇଟା ସେଟା ଡକୁମେଣ୍ଟସ୍ ଦେଇକରି ବୋଲୁଥିବେ, ସେଟା ମୁଇଁ ଡକୁମେଣ୍ଟସ୍ ନେଇ ଦିଏ, ସର୍ଟ ଟ୍ରିକ୍ରେ ବତାମି। ତ ନିହାତି ହିସାବେ ଯେତେବେଲେ ଆପଣ ଆପ୍ଲାଏ କରବାକେ ଚାହୁଁଛନ୍ ଅନଲାଇନ୍ରେ, ତ ପହିଲା ତ ଗୁଗୁଲକେ ପଲେଇ ଯିବେ ଆର୍ ଗୁଗୁଲରେ ଲେଖବେ ନେ PMAY ଲେଖବେ ଆର୍ ଏଇଟାକେ ସିଲେକ୍ଟ କରି କରି ଆପଣ ଇ ଭଳିଆ ଗୋଟେ ପେଜଟେ ଖୁଲବା। ଇ ଭଳିଆ ଗୋଟେ ପେଜଟେ ଖୁଲବା। ଇ ପହଲା ଯେନ୍ ଏଇଟା ଅପସନ୍ଟା ଅଛେ, ଏଇଟାକେ କ୍ଲିକ୍ କରି କରି ଆମେ ଭିତରକେ ଯାଇ ପାରମା। ତାର ବାଦ ଇ ଯେନ୍ତା ଆମେ ସେଟାକେ କ୍ଲିକ୍ କର୍ମା ଲିଙ୍କକେ, ଇ ପ୍ରକାର ଗୋଟେ ପେଜଟେ ପଲେଇ ଆସବା। ତ ଆପଣ ଇଟା ଯେନ୍ ଲେଖା ହେଇଛେ ଉପରେ ଯେନ୍ ଛକି ଚିହ୍ନା ଦିଆ ହେଇଛେ, ଏଇଟାକେ ଆମେ ହପ୍ ଅପ୍କେ ହଟେଇ ଦେବାର ହେବା। ତ ଯେତେବେଲେ ଏଟାକେ ହଟେଇ ଦେମା, ଇନେ ଲେଖା ହେଇଛେ "ଆପ୍ଲାଏ ଫର୍ PMAY 2.0" ଲେଖା ହେଇଛେ, ଆମେ ଇନକେ କ୍ଲିକ୍ କର୍ମା, ଯେହେତୁ ଆମେ ଆପ୍ଲାଏ କର୍ମା ଅନଲାଇନ୍ ଥ୍ରୁ। ଯେତେବେଲେ ଆମେ କ୍ଲିକ୍ କର୍ମା, ଏଇ ଭଳିଆ ପେଜଟେ ପଲେଇ ଆସବା ଆମର୍ ନିକେ। ଆପ୍ଲାଏକେ ଯେତେବେଲେ ଆମେ କ୍ଲିକ୍ କର୍ମା, ଏଇ ଭଳିଆ ପେଜଟେ ପଲେଇ ଆସବା। ଦେଖିପାରୁଥିବେ ଯେନ୍ ଆମେ ଆପ୍ଲାଏକେ ମାଇନା, ଆପ୍ଲାଏକେ ମାରି ସାରିଲା ପରେ ଏନେ "କ୍ଲିକ୍ ଟୁ ପ୍ରୋସିଡ୍" ଲେଖା ହେଇଛେ। କ୍ଲିକ୍ ଟୁ ପ୍ରୋସିଡ୍କେ ମାରିକରି ଆପଣ ଆରାମସେ ଆପ୍ଲାଏ କରିପାରିବେ, ଯାହାକେ ଆବାସ ଯୋଜନାରେ ଘରଟେ ଦରକାର। ଡାଉଟ୍ କ୍ଲିଅର। ଏବେ ଗାଇଡ଼ଲାଇନ୍ସ କାଣା ରହିଛେ ସରକାରର, ଆମେ ଜାଣମା। ଆବାସ ଯୋଜନାର ନୂଆ ଗାଇଡ଼ଲାଇନ୍, ବାଇକ୍ ଫ୍ରିଜ୍ ଥିଲେ ବି ମିଳିବ ଘର। ଦେଖିପାରୁଥିବେ, ଯେନ୍ଟାକି 2021-22ରେ ନୂଆ ରୁଲ୍ସ ଥିଲା ଯେ ବାଇକ୍ଟେ ଫ୍ରିଜ୍ଟେ ଥିଲେ ଘର ନେଇ ମିଲେ ବୋଲୁଥିଲେ ବୋଇଲେ ବର୍ତ୍ତମାନ ଘରଟା ମିଳିଯିବା। ପ୍ରଧାନମନ୍ତ୍ରୀ ଗ୍ରାମୀଣ ଆବାସ ଯୋଜନାର ନୂଆ ଗାଇଡ଼ଲାଇନ୍ ଆସିଛି। ପ୍ରଧାନମନ୍ତ୍ରୀ ଗ୍ରାମୀଣ ଆବାସ ଯୋଜନାରେ ଘର ଦେବାକୁ ପଞ୍ଚାୟତିରାଜ ବିଭାଗ ପ୍ରସ୍ତୁତ କରିଥିବା ନୂଆ ଗାଇଡ଼ଲାଇନ୍ରେ କେତେକ ନୂଆ ବ୍ୟବସ୍ଥା ଯୋଡ଼ିଛନ୍ତି। ଜାନ୍ମା ସବୁ। ପ୍ରଧାନମନ୍ତ୍ରୀ ଗ୍ରାମୀଣ ଆବାସ ଯୋଜନାର ନୂଆ ଗାଇଡ଼ଲାଇନ୍ ଆସିଛି। ପ୍ରଧାନମନ୍ତ୍ରୀ ଗ୍ରାମୀଣ ଆବାସ ଯୋଜନାରେ ଘର ଦେବାକୁ ପଞ୍ଚାୟତିରାଜ ବିଭାଗ ପ୍ରସ୍ତୁତ କରିଥିବା ନୂଆ ଗାଇଡ଼ଲାଇନ୍ରେ କେତେକ ନୂଆ ବ୍ୟବସ୍ଥା ଯୋଡ଼ିଛନ୍ତି। ରାଜ୍ୟ ସରକାର ଆବାସ ଘର ପାଇଁ ଲୋକେ ନିଜେ ନିଜ ପାଇଁ ସର୍ଭେ କରିବେ। କୌଣସି ଯୋଗ୍ୟ ହିତାଧିକାରୀଙ୍କୁ ଅଣଦେଖା କରାଯିବ ନାହିଁ। ଯୋଗ୍ୟ ହିତାଧିକାରୀଙ୍କୁ ଘର ଦିଆଯିବ। ହିତାଧିକାରୀ ନିଜେ ଯୋଗ୍ୟ କି ନୁହନ୍ତି, ତାହାର ସର୍ଭେ ନିଜେ କରିବେ ବୋଲି ପଞ୍ଚାୟତିରାଜ ମନ୍ତ୍ରୀ ରବି ନାରାୟଣ ସୂଚନା ପ୍ରଦାନ କରିଛନ୍ତି। ବ୍ଲକର କୌଣସି କର୍ମଚାରୀ, ପଞ୍ଚାୟତ ନିର୍ବାହୀ ଅଧିକାରୀ ଅବା ସରପଞ୍ଚଙ୍କ ଜରିଆରେ ଆଉ ଆବାସ ସର୍ଭେ କରାଯିବ ନାହିଁ। ଲୋକେ ଅନଲାଇନରେ ଆପ୍ସ ଖୋଲି ନିଜର ଆବଶ୍ୟକ ତଥ୍ୟ ପୂରଣ କରିବେ, ନିଜେ ନିଜର ସର୍ଭେ କରିବେ। ପୁରୁଣା ଘରର ଫଟୋ ଉଠାଇ ଅପଲୋଡ଼ କରିବେ। ସମସ୍ତ ତଥ୍ୟ ସିଧାସଳଖ ଆବାସ ପ୍ଲସ୍ ପୋର୍ଟାଲକୁ ଚାଲିଯିବ। ଏ ନେଇ ଆସନ୍ତା ଡିସେମ୍ବର ମାସରେ ପ୍ରତି ଗାଁରେ ଏନେଇ କ୍ୟାମ୍ପ କରାଯିବ। ଲୋକେ ଏହି କର୍ମଶାଳାରେ ଯୋଗ ଦେଇ ସଚେତନ ହେବେ ବୋଲି ପଞ୍ଚାୟତିରାଜ ମନ୍ତ୍ରୀ ରବି ନାରାୟଣ ସୂଚନା ପ୍ରଦାନ କରିଛନ୍ତି। ଲୋକେ କିଭଳି ନିଜେ ନିଜର ସର୍ଭେ କରିବେ, ତାହା ଶିଖାଇବାକୁ ପଞ୍ଚାୟତିରାଜ ସ୍ତରରେ କର୍ମଶାଳା ହେବ। 10 ବା 15ରୁ କମ୍ ସଂଖ୍ୟକ ପଞ୍ଚାୟତ ଥିବା ବ୍ଲକରେ ଡିସେମ୍ବର 2 ତାରିଖରେ କର୍ମଶାଳା ହେବ। 16ରୁ 25ଟି ପଞ୍ଚାୟତ ଥିବା ବ୍ଲକରେ 2 ଓ 3 ତାରିଖରେ କର୍ମଶାଳା ହେବ। 25ରୁ ଅଧିକ ପଞ୍ଚାୟତ ଥିବା ବ୍ଲକରେ 2, 3, 4 ତାରିଖରେ କର୍ମଶାଳା ହେବ। ସ୍ଥାନୀୟ ଲୋକେ ଏଭଳି ଏକ ଆବାସ କର୍ମଶାଳା ହେଉଛି ବୋଲି ଜାଣିପାରିବେ, ସେଥିପାଇଁ ବ୍ୟାପକ ପ୍ରଚାର ପ୍ରସାର କରିବାକୁ କୁହାଯାଉଛି ବୋଲି ପଞ୍ଚାୟତିରାଜ ମନ୍ତ୍ରୀ ରବି ନାରାୟଣ ସୂଚନା ପ୍ରଦାନ କରିଛନ୍ତି। ପୂର୍ବରୁ ବାଇକ୍, ଫ୍ରିଜ୍ ଓ ଲ୍ୟାଣ୍ଡଲାଇନ୍ ଫୋନ୍ ଥିଲେ ଆବାସ ଘର ମିଳିବନି ବୋଲି ନିୟମ ଥିଲା, କିନ୍ତୁ ଏହା ବଦଳା ଯାଇଛି। ଏସବୁ ଥିଲେ ବି ଆବାସ ଘର ଦିଆଯିବ। ପୂର୍ବରୁ ପରିବାରର ମାସିକ ଆୟ ସୀମା ସର୍ବାଧିକ 10,000 ରହିଥିଲା, ଏହାକୁ 15,000 କରାଯାଇଛି ବୋଲି ପଞ୍ଚାୟତିରାଜ ମନ୍ତ୍ରୀ କହିଛନ୍ତି। ଏହି ଯୋଜନାରେ ଦିବ୍ୟାଙ୍ଗ ଓ ବିଧବାମାନଙ୍କୁ ଅଗ୍ରାଧିକାର ଦିଆଯିବ। 2 ମାସ ମଧ୍ୟରେ ଏହାର ରିସର୍ଭେ କରାଯିବ। ଏହି ଅବଧି ମଧ୍ୟରେ ଆବେଦନ ଓ ଅନଲାଇନ୍ ମାଧ୍ୟମରେ ସେସବୁର ଯାଞ୍ଚ କରାଯିବ। ଆବାସ ଘର ବଣ୍ଟାରେ ଏଣିକି ରାଜନୈତିକ ହସ୍ତକ୍ଷେପ ହେବ ନାହିଁ। ଯୋଗ୍ୟ ହିତାଧିକାରୀଙ୍କୁ ଆବାସ ଘର ଦେବାରୁ କେହି ଚାହିଁଲେ ବି ଅଟକାଇ ପାରିବେ ନାହିଁ ବୋଲି ମନ୍ତ୍ରୀ କହିଛନ୍ତି। ତ ଭିଡ଼ିଓଟା ବହୁତ ଜବରଦସ୍ତ ହେଇଛି। ମାନେ ଟପିକ୍ ଇଟା ଯେ ଯେତେବେଲେ ପହଲାରୁ ଲୋକ ଘର ପାଉଥିଲେ, ଦେଖି ଦେଖି ଲୋକ ଦେଖି ଦେଖି କରି ପଇସା ପତ୍ର କାରବାର ବି ଚାଲୁଥିଲା, ଯେନ୍ଟାକି ରିଏଲ୍ କଥା। ସେଟାକେ ପରିବର୍ତ୍ତନ କରି କରି ଯିଏ ଆକ୍ଚୁଆଲି ଯୋଗ୍ୟ କଥା, ସେ ନିଜର ଜିଓ ଟ୍ୟାଗ୍ ନିଜେ କରବା, ନିଜର ଯେନ୍ତା ଜନଶୁଣାନି ପୋର୍ଟାଲରେ ଯେନ୍ତା ସରକାରକେ ଅଭିଯୋଗ କରୁଛନ୍, ନିଜେ ଜିଓ ଟ୍ୟାଗ୍ କରିକି ନିଜର ଘରଟେ ନିଜେ ପାଇପାରିବେ। ଏଇଟା ବହୁତ ବଢ଼ିଆ ସ୍ୱାଗତ ଯୋଗ୍ୟ କଥା। ଆରୁ ନିହାତି ଯିଏ ଯେ ଘର ପାଇବ, ଆମର ଚ୍ୟାନେଲ୍କେ ସବସ୍କ୍ରାଇବ୍ କରି କରି ରଖିଥ। ତମରଟା ଯଦି କିଏ କାଟୁଛେ ବି ଆର୍ କିଛି ଯଦି କେନ୍ତା କେନ୍ତା କରବେ, ଏରୁ ଜେଡ଼୍ ତକ୍ ଆମର ଚ୍ୟାନେଲ୍ରେ ପ୍ରୋଭାଇଡ଼ କରାହେବା। କାରଣ ଅଧା ଲୋକ ନେଇ ଜାଣିଥିସନ୍ କେନ୍ତା କେନ୍ତା କରବେ ବୋଲି। ତମେ ବ୍ଲକ୍କେ ପଚରେଇ ଯିବ, ହୁଏତ ମିଟିଂ ମାନେ ହେଇପାରେ, ହେଲେ ଆମର ଚ୍ୟାନେଲ୍ରେ ଯୁଡ଼ି କରି ଥିବ ବୋଲେ ଦେଖଲା ମାତ୍ରକେ ଆରେ ଦିନେ ତମକେ ଆଁଖ ଲୁମିକିରି କରବ, ବୁଝିହେଲା ତ? Thank you ସମସ୍ତଙ୍କୁ।